ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଏମିତି ମୋ ଭିଡ଼ିଓ ସବୁଦିନ ହସି ହସି ଦେଖିଥାନ୍ତୁ। ଆସନ୍ତୁ, ଆଜି ମୁଁ ମୋ ଗଜପତି, ମାନେ ଫାର୍ଷ୍ଟ ଟାଇମ୍ ମୋ ଗଜପତିରେ ଟ୍ରାଭେଲ୍ କରିବା। ଆସନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ମୋ ଗାଡ଼ି। ଏଇଟା ହେଉଛି ଗାଡ଼ି। ଆଉ ଆମେ ଯିବା, ଚାଲ ଚାଲ ଗାଡ଼ି। ବର୍ତ୍ତମାନ ଚାବି ଅନ୍ କଲି, ବର୍ତ୍ତମାନ ଗାଡ଼ିରେ ବସିଛି। ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା। ଚାଲ ସାଙ୍ଗମାନେ, ଏବେ ବର୍ତ୍ତମାନ ବାହାରିବା ଆମେ। ଚାଲ, ଏବେ ବର୍ତ୍ତମାନ ଗାଡ଼ିକୁ ଟିକେ ଟଚ୍ କରିବା। ଟଚ୍ କରିକି ଆପଣମାନେ ଚାଲ, ଚାବି ଦେଖନ୍ତୁ, ଅନ୍ କଲି ଚାବି। ହଁ, ହେଇଗଲା, ଅନ୍ ହେଇଗଲା ଚାବି, ଦେଖିଲ? ହଁ, ଏବେ ବର୍ତ୍ତମାନ ବାହାରିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମ ନୂଆ ଗଜପତି, ମାନେ ମୋ ଗଜପତିରେ ପ୍ରଥମ ଥର ପାଇଁ ବ୍ଲଗ୍ କରୁଛି। ଆପଣମାନେ ଚାଲନ୍ତୁ ଦେଖିବା।
Say people go. This particular diamond was extra special. And though you might be gone, and the world may not know, still I see you celestial.
ବର୍ତ୍ତମାନ ଚାଲୁଛି, ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ନୂଆ ନୂଆ କିଛି ଭିଡ଼ିଓ। ଆଉ ଆପଣମାନେ ସାଙ୍ଗମାନେ ସମସ୍ତେ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କିଏ ଭୁଲିବେନି ସାଙ୍ଗମାନେ, କାହିଁକିନା ବହୁତ ମେହନତ କରିକି ଯାଉଛି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବି, ଆପଣମାନେ ଦେଖିବେ। ଆସ।
How come cars come slow when it feels like the end of my world? When I shoot, but I can't let you go.
ଦେଖିପାରୁଥିବେ, ଏବେ ମୁଁ ବର୍ତ୍ତମାନ ଯାଉଛି, ଯିବି ଯେତେ ଦୂର ଗଲା ଆସନ୍ତୁ ଯିବା। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବେ। ଦେଖୁନ୍ତୁ ସାଙ୍ଗମାନେ, ଯାଉଛନ୍ତି ବହୁତ ଟ୍ରାଭେଲର ଯାକ, ଆଉ ମୁଁ ବି ଗୋଟେ ଛୋଟ ଟ୍ରାଭେଲରଟି, ଆଉ ମୁଁ ବ୍ଲଗ୍ ବନେଇବାକୁ ଯାଉଛି। ଆସ, ଆପଣମାନେ ଆସନ୍ତୁ, ଯିବା, ଚାଲ।
Never go.
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେତେ ମସ୍ତରେ ସଜା ହେଇଛି। ମୁଁ ବର୍ତ୍ତମାନ ସେଇ ଜାଗାକୁ ପଳେଇ ଆସିଲି।
ସାଙ୍ଗମାନେ, ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ସେଇ ଏରିଆ ଜାଗାକୁ ପଳେଇ ଆସିଲି। ଯେହେତୁ ଗଜପତି ବହୁତ ମାନେ ସୁନ୍ଦର ସୁନ୍ଦର, ଆଠୁ ଆଉ ଟିକେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠିକୁ ପଳେଇ ଆସିଲି।
And the way water flows, life is short as the falling snow. And now I'm gonna miss you, I know. But when I'm
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯେଉଁ ହାଇଦ୍ରାବାଦରେ ଥିଲି, ମୋର ମାନେ ଗୋଟିଏ ପାର୍କଟି, ଆଉ ସେଇ ପାର୍କର ପାଟାଞ୍ଚେରୁ ପାର୍କ ବୋଲିକି ନା, ପାଟାଞ୍ଚେରୁ ନୁହଁ, ଗୋଟିଏ ପାର୍କଟି ଦେଖେଇଥିଲି ମୁଁ ଏଇ ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ ସେଇ ସେମ୍ ଷ୍ଟୋରିକି ମୁଁ ଯେଉଁ କହୁଥିଲି, ଆମ ଓଡ଼ିଶାରେ ଗୋଟେ କଲଚର୍ ଅଛି, ସେଇଠି ଯେହେତୁ ଅଛି, ଆମର ଗଜପତି ଜିଲ୍ଲାରେ ଗୋଟେ ଅଛି ବୋଲି ଭାବୁଥିଲି, ଆଉ ସେଇଟା ମୁଁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ସବୁ କିଛି ମୁଁ ଦେଖାଉଥିଲି, ସେଇଟା ବି ଆମ ଗଜପତିରେ ଅଛି। ଦେଖନ୍ତୁ, ମୁଁ ଯେଉଁ ପାଞ୍ଚ ଆମ୍ବ ଠାରେ କହିଥିଲି, ସେଇଠି ଅଛନ୍ତି। ଦେଖନ୍ତୁ, ମସ୍ତ କଲଚର୍ ଲାଗୁଛି। ଯେହେତୁ ଆମର ମାନେ ଏଇଠି ଟିକେ ଜାଗା ବହୁତ ବଡ଼ ଅଛି, ଆଉ ସେଇଠି ଟିକେ ସର୍ଟ ଯୋଗୁଁ ବହୁତ ସେଇଠି ସବୁ କିଛି ସେଇଠି ରଖିଦେଇଛନ୍ତି, ମାନେ ସର୍ଟ ଜାଗାରେ। ଦେଖନ୍ତୁ। ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୋ ପ୍ରଥମ କରି ଗଜପତି ବ୍ଲଗ ଉପଲକ୍ଷେ ଆସନ୍ତୁ ଯିବା। ବର୍ତ୍ତମାନ ନୂଆ ବ୍ଲଗ ଉପଲକ୍ଷେ ଏଣ୍ଟ୍ରି କର। ବାଏ ବାଏ, ଆସନ୍ତୁ। ଦେଖୁଥିବେ, ଏଇଟା ଦେଖନ୍ତୁ, ଘିରିବ ଏଇଟା। ଆପଣମାନେ ଘିରିଲେ ନା, ତାଙ୍କର ଗୋଟିଏ କଲଚର୍ ଅଛି କ'ଣ, ମାନେ ସେ ବହୁତ ଭଲ ଭଲ, ମାନେ କ'ଣ ଜାଣିନି। ଆମର ଯେମିତି ଭଗବାନଙ୍କୁ ବିଶ୍ୱାସ କରୁ, ସେମାନେ ବି ତାଙ୍କୁ ସେମିତି ଭଗବାନଙ୍କୁ ବିଶ୍ୱାସ କରି ଏଇସବୁ ଟେମ୍ପଲଟି ବନେଇଛନ୍ତି। ତେବେ ଏଇଠି ଦେଖନ୍ତୁ କେତେ ମସ୍ତ ମସ୍ତ ଡିଜାଇନ୍ ଅଛି। ଆଉ ଏଇଟା କେଉଁ ଭାଷାରେ ବି ଆପଣମାନେ ବି ପଢ଼ିପାରିବେନି, ଯେହେତୁ ମୁଁ ତ ନିଜେ ପଢ଼ିପାରୁନି, କାହିଁକିନା ମୁଁ ଗଜପତି ପିଲା ହେଇକି ମୁଁ ନିଜେ ପଢ଼ିପାରୁନି ଏଇ ଭାଷାଟା କ'ଣ। ଆଉ ଦେଖନ୍ତୁ, ସେପଟକୁ ବି ବହୁତ ଭଲ ଭଲ ଦେଖେଇବି ଆପଣମାନଙ୍କ ଭ୍ୟୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ହାଇଦ୍ରାବାଦରେ ମୁଁ ଯେଉଁ ଭ୍ୟୁଟି ମାନେ ଜାଗାଟି ଦେଖେଇଥିଲି, ସେଇ ମାନେ ଜିମ୍ ଜାଗାଟି ଏଇଠି ବି ସେମ୍ ସେମ୍ ଅଛି। ଆପଣମାନଙ୍କୁ ତ କହିଛି।
Can't breathe, I'm so weak. I know this isn't easy.
ମାନେ ଆଉ ଭଲ ଭଲ ଜାଗାଟି ଦେଖିବା। ଯେହେତୁ ମୁଁ ବର୍ତ୍ତମାନ ଏଇଠୁ ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ଆପଣମାନେ ବି ମାନେ ଶେଷ ପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ମୁଁ ବର୍ତ୍ତମାନ ମାନେ ସୁରୁ କରୁଛି, ଯେହେତୁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଠି ବି ବହୁତ ବଡ଼ ମନ୍ଦିରଟେ ଅଛି। ଦେଖନ୍ତୁ, ଏଇଟା ବି ସେମ୍ ତାଙ୍କ ଭଳି। ମାନେ ଦେଖୁଥିବେ ଆପଣମାନେ କେତେ ମସ୍ତ ସୁନ୍ଦର ଭ୍ୟୁ ଅଛି। ଆଉ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ସୁନ୍ଦର ଭ୍ୟୁ ଦେଖେଇବି, ଯେହେତୁ ଏଇଠି କଲଚରଟା ବହୁତ ମସ୍ତ ଅଛି, ଡିଜାଇନ୍ ଅଛି। ଯେହେତୁ ମୁଁ ପ୍ରଥମ କରି ଗଜପତିରେ ନୂଆ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଭ୍ୟୁ ଦେଖେଇବି। ଆସନ୍ତୁ।
I know this isn't easy. Don't tell me that your love is gone. That your love is gone.
ମାନେ ଦେଖୁଥିବେ, ଦେଖନ୍ତୁ କେତେ ମସ୍ତ ସୁନ୍ଦର ଅଛି ଏଇ ଭ୍ୟୁଟି। ଆପଣମାନେ ଦେଖନ୍ତୁ, ଏଇ ଲେଖାଟା ଯଦି ଆପଣମାନେ ଯିଏ ପଢ଼ିଦେବେ ନା, ମୁଁ ତାକୁ 100 ଟଙ୍କା ଗୋଟିଏ ଭାରତୀୟ ମୁଦ୍ରା ଅର୍ପଣ କରିବି। କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ପଢ଼ିପାରିବେ ନା? କିଏ ପଢ଼ିପାରିବେନି ଭାଇ, ମୁଁ ତ ନିଜେ ପଢ଼ିପାରୁନି, ଆପଣମାନଙ୍କୁ କ'ଣ ପଢ଼େଇବି? ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠି ନା ଟିକେ କିଛି ସର୍ଟ ଫର୍ଟ ଭିଡ଼ିଓ ଟିକେ, ମାନେ ମୁଁ ଏତେ ପ୍ରତ୍ୟେକ ଜାଗା ବୁଲୁଛି, କିଛି ବି ଭିଡ଼ିଓ ବନେଇ ପାରୁନି। ଯେହେତୁ ଏଇଠି ଟିକେ ବନେଇଦେବା, ଚାଲନ୍ତୁ। ଦେଖନ୍ତୁ, ସେପଟ ଅଛି ମନ୍ଦିର, ମାନେ ଭିତରେ ମନ୍ଦିର ଅଛି ସାଙ୍ଗ, ବହୁତ ବଡ଼ ମନ୍ଦିର ଗୋଟେ ଅଛି। ଆଜି ପ୍ରଥମ ଥର ମାନେ ଅଲଗା ଟେମ୍ପଲଟେ ଦେଖେଇବି। ପାରୁଥିବେ ସାଙ୍ଗମାନେ, ମୁଁ ଯାଉଛି, ଯେହେତୁ ଏଇଠୁ ବାହାରିକି ଆସିଲି। ତେବେ ବର୍ତ୍ତମାନ ସେ ମାମାଟା ଗଲା ଏମିତି ବାଡ଼େଇକି, ମାନେ ଏଇଟା ଘିରେଇକି ଗଲା। ଏଇଟା ଘିରେଇଲେ ତାଙ୍କର ଗୋଟେ ଶୁଭ ମାନେ ଲକ୍ଷଣ ଏମିତି ହୁଏ।
Yes, I know it's the time to make you decide. I don't wanna
ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଗଜପତିକୁ ନିଶ୍ଚୟ ଆସିବେ ଓଡ଼ିଶାକୁ ବୁଲିବାକୁ। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଏବେ ଆଉ ଗୋଟେ ଜାଗା। ବର୍ତ୍ତମାନ ଚାଲ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ସୁନ୍ଦର ମାନେ ସେ ମାନେ ଆର ଆଖପାଖର ଜିନିଷକୁ ନେବି ଆପଣମାନଙ୍କୁ ଦେଖେଇବାକୁ। ବର୍ତ୍ତମାନ ଯାଉଛି, ଚାଲନ୍ତୁ। ବର୍ତ୍ତମାନ ବର୍ଷା ଟିକେ ଅଛି, ଯେହେତୁ ମୁଁ ଦେଖେଇବି ଏଇ ଜାଗାଟିକୁ, ଆପଣମାନେ ଦେଖିପାରିବେ। ଯେହେତୁ ସାଙ୍ଗମାନେ, ଏହା ହେଉଛି ମାନେ ବୌଦ୍ଧ ଟେମ୍ପଲଟି। ଆଉ ଆପଣମାନେ ତ ଶୁଣିଥିବେ ବୌଦ୍ଧ ମୂର୍ତ୍ତିର ବିଷୟରେ। ଆଉ ଯେହେତୁ ଆମ ଓଡ଼ିଶାର ଗଜପତି ଜିଲ୍ଲା ମାନେ ଏ ଏରିଆକୁ ଆସିକି ଏଇଠି ବାସ କରୁଛନ୍ତି, ଯେହେତୁ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି। ଆସନ୍ତୁ, ଭିତରକୁ ଯିବା।
I need you, my love. I'll never be strong if you're not here with me.
ଭିତରକୁ ଗଲା ପୂର୍ବରୁ ନା ଟିକେ ମାନେ କମ୍ ସମୟ ହିଁ ରହିପାରିବି, ଯେହେତୁ ଏଇଟା ଲେଡ଼ିସ୍ ମାନଙ୍କର ଇଏ। ଯେହେତୁ ମୁଁ କମ୍ ସମୟ ଧରି ରହିପାରିବି, ତାପରେ ଯାହା ବୁଲାବୁଲି କରିବି, ତାପରେ ଆସିବା। ଚାଲ ସାଙ୍ଗମାନେ, ଚାଲ। ବର୍ତ୍ତମାନ ଭିତରକୁ ଆସିଲି। ଆଉ ଏଇଟା ତ ଆମ ଏରିଆ, ଯେହେତୁ କିଛି କହିବିନି ବୋଲି ଭାବୁଛି। ହଉ, ଦେଖିବା। ବର୍ତ୍ତମାନ ମୁଁ ଭିତରକୁ ଆସିସାରିଛି। ଦେଖନ୍ତୁ, ଏହା ହେଉଛି ଆମ ଗଜପତି ଜିଲ୍ଲାରେ ଅବସ୍ଥିତ। ଯେହେତୁ ଏଇଟା ମାନେ ସେକେଣ୍ଡ ଆଉ ପାର୍ଟ ୱାନ୍ଟା ତ ମୁଁ ଦେଖିନି। ପାର୍ଟ ୱାନ୍ ମୋ ଭିଡ଼ିଓକୁ ଯାଇକି ଦେଖିବେ। ଦେଖନ୍ତୁ, ଏହା ହେଉଛି ସେଇ ସ୍ଥାନ, ମାନେ ମନ୍ଦିରର ଭ୍ୟୁଟା କେମିତି ହେଇଛି ଆପଣମାନେ କହିବେ। ଯେହେତୁ କିଛି ମାନେ ନୂଆ ବ୍ଲଗର ପହଞ୍ଚିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ତାଙ୍କେ ବ୍ଲଗ୍ ଭିଡ଼ିଓ ବନେଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗଜପତିରେ ମୁଁ ବର୍ତ୍ତମାନ ଟିକେ ମାନେ ଆମ ଏରିଆକୁ ଧରିକି ମୁଁ ବର୍ତ୍ତମାନ ଟିକେ ମୁଁ ବ୍ଲଗ୍ ବନଉଛି। ଯେହେତୁ ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ। ଆଉ ମୋ ଏପଟର ଭ୍ୟୁଟା କେମିତି ଅଛି ଦେଖନ୍ତୁ। ଦେଖୁଥିବେ ଏଇଠି ନା ମାନେ ଆମ ଗାଁ ପାଖରେ ଏଇଟା। ଯଦି ଆମେ କହିବେ ତ ଏଇଟା ପାଞ୍ଚ ଆମ ଗାଁ ତ ଏପଟେ ଅଛି। ଯେହେତୁ ଆମ ଗାଁ ପାର୍ଶ୍ୱରେ ଅଛି, ଯେହେତୁ ଏଇଠି ମୁଁ ବର୍ତ୍ତମାନ ବୁଲିବାକୁ ଆସିଛି, ଯେହେତୁ ଖୁସି ମାନେ ୟାଙ୍କର ବର୍ତ୍ତମାନ ପୂଜା ଚାଲିଛି, ଯେହେତୁ ଭିତରକୁ ଯାଇ ହେବନି, ସେଥିପାଇଁ ମୁଁ ବର୍ତ୍ତମାନ ଏଇଠୁ ବ୍ଲଗ୍ ବନେଇକି ଚାଲୁଛି। ଚାଲନ୍ତୁ। ତ ବର୍ଷା ଅଛି ସାଙ୍ଗମାନେ, କ'ଣ କରିବାକୁ ଆଉ? ମୁଁ ତ ବେଶୀ ଦିନ ହେଲା ଓଡ଼ିଶାରେ ରହିପାରିବିନି ଯେହେତୁ, ସେଥିପାଇଁ ଏଇଠି ଯେତେ ଶୀଘ୍ର ପାରୁଛି 5 6ଟା ବ୍ଲଗ୍ ବନେଇକି ମୁଁ ଚାଲିଯିବି। ଆପଣମାନେ ଦେଖନ୍ତୁ, ମୁଁ ଦେଖିପାରୁଥିବେ ସାଙ୍ଗମାନେ, ସେପଟ ପୂଜା ଚାଲିଛି ଯେହେତୁ ବୌଦ୍ଧ ଭଗବାନଙ୍କର।
In my mind, in my head, this is where we all came from. The dreams we had, the love we shared, this is what we're waiting for. In my mind, in my head, this is where we all came from. In my mind.
ବର୍ତ୍ତମାନ ସାଙ୍ଗମାନେ, ଆଙ୍କମାନଙ୍କର ପୂଜା ଚାଲିଛି, ଯେହେତୁ ବର୍ତ୍ତମାନ ଭିତରକୁ ଯାଇ ହେଉନି। ଦେଖିବା ଚେଷ୍ଟା କରିବି ଯେହେତୁ ଭିତରକୁ ଗଲା ପର୍ଯ୍ୟନ୍ତ, ଆଉ ଦେଖିବା କ'ଣ ହେଉଛି। ଆପଣମାନେ ମୋତେ ଫଲୋ କରନ୍ତୁ, ଆସନ୍ତୁ। ବର୍ତ୍ତମାନ ତାଙ୍କ ମନ୍ଦିର ପାର୍ଶ୍ୱକୁ ପଳେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମନ୍ଦିର ପାର୍ଶ୍ୱ।
In my mind, in my head, this is where we all came from. The dreams we had.
ଦେଖିପାରୁଥିବେ ସାଙ୍ଗମାନେ, ଏହା ହେଉଛି ମାନେ ପାଞ୍ଚଆମ୍ବ ଠାରେ ଅଛି, ମାନେ ଗଜପତି ଜିଲ୍ଲା ଆଉ ଓଡ଼ିଶା ଗଜପତି ଜିଲ୍ଲା, ମାନେ ମୋହନା ବ୍ଲକ ଠାରେ ଏପଟ ଦେଖନ୍ତୁ ଅଛି ଏଇ ବୌଦ୍ଧ ଟେମ୍ପଲଟି। ଆଉ ଏଇଟା ସେକେଣ୍ଡ ଟେମ୍ପଲ, ଆଉ ଫାର୍ଷ୍ଟ ଟେମ୍ପଲ ହେଉଛି ଜିରାଙ୍ଗ। ଯେହେତୁ ଜିରାଙ୍ଗ ବି ମୁଁ ଯିବି, ଆପଣମାନେ ଦେଖନ୍ତୁ ଜିରାଙ୍ଗ, ମହେନ୍ଦ୍ରଗଡ଼, ଆଉ ଆପଣ ବହୁତ ଏପଟ ଟେମ୍ପଲ ଅଛି। ଆଉ ଏଇଟା ଦେଖନ୍ତୁ, ଏଠି କଲଚରଟା ଆପଣମାନେ ଦେଖନ୍ତୁ। ସେପଟ ଅଛନ୍ତି ମାନେ ମମି ଯାକ। ଆଉ ଆପଣମାନେ ଦେଖିପାରୁଥିବେ, ସେଇଠି ଭିତରେ ବୁଦ୍ଧ ଭଗବାନ ଅଛନ୍ତି।
In my mind, in my head, this is where we all came from. The dreams we had, the love we shared, this is what we're waiting for. In my mind, in my head, this is where we all came from. In my mind, in my head, this is where we all came from. In my mind, in my mind, in my head, this is where we all came from. The dreams we
ଟେମ୍ପଲରେ ମାନେ ବହୁତ ମାନେ ସିନେମା ସୁଟିଂ ହେଇଛି। ଆପଣମାନେ ତ ଏଇଠି ଗୋଟିଏ ଦୁଇଟା ଦେଖିଥିବେ, ଆଉ ମୁଁ ଆଉ ଗୋଟେ ଟେମ୍ପଲକୁ ଯିବି, ସେଇଠି ବହୁତ ଅଛନ୍ତି। ଦେଖନ୍ତୁ ଆଙ୍କରମାନଙ୍କର କଲଚରଟା, ଆଉ ବହୁତ ଭଲ ଭଲ, ମାନେ ଏତେ ମଜା, ମାନେ 12ଟାରୁ ଘଣ୍ଟା 2ଟା 3ଟା ପର୍ଯ୍ୟନ୍ତ ପୂଜା କରିବେ, 3ଟାରୁ। ଆଉ ଏମାନେ ସେପାରେଟ୍ ରଖିଛନ୍ତି ଆଉ ଖାଇବା ପିଇବା ଆଉ ସବୁ କିଛି। ଆଉ ଦେଖନ୍ତୁ ଆପଣମାନେ, ଏଇ ମାନେ ମୋ ପଛପଟେ ଭ୍ୟୁଟା କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓରେ ତ ବହୁତ ଲଙ୍ଗ୍ କରିବାକୁ ଚାହୁଁନି, ଖାଲି ଏଇନା ଏତିକି ହିଁ କରିକି ମୁଁ ଯିବାକୁ ପ୍ରସ୍ତୁତି ଅଛି। ଆପଣ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ବହୁତ ସାରା ଦେଖେଇଲି ଆପଣମାନେ। ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ପୁଣି ଆଉ ଗୋଟେ ସ୍ଥାନକୁ ଯିବାର ଅଛି। ଯେହେତୁ ଆପଣମାନେ ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯେହେତୁ ଆଉ କମେଣ୍ଟ ମାଧ୍ୟମରେ କହିବେ ଆଉ କେମିତି ଲାଗିଲା। ବାଏ ବାଏ, ହଉ, ଜୟ ଜଗନ୍ନାଥ। ମାନେ ଚାଲ ଏଇଠୁ ଯିବା, ବାହାରିବା, ଯେହେତୁ ଆଗକୁ ବହୁତ ବଡ଼ ବଡ଼ ମାନେ ଭଲ ଭଲ କଲଚର୍ ଦେଖେଇବି ଆପଣମାନଙ୍କୁ। ହଉ, ଆଜିକାର ଭିଡ଼ିଓ ସାଙ୍ଗମାନେ ଏଇଠି ରହିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ହଉ ରହିବା।